ଓମ୍ ଶାନ୍ତି, ଗୁଡ୍ ମର୍ଣ୍ଣିଂ। ସମୟ ଆସିକି 10ଟା 15 ହେଲାଣି। ଆଜି ମୁଁ ନୂଆ ବର୍ଷରେ ଆପଣଙ୍କୁ ଗୋଟେ ବ୍ଲଗ୍ ଦେଇଥିଲି, ଆପଣମାନେ ଦେଖିଥିଲେ। ଆଉ ଭାବିଛି ଆଜି ବି ଗୋଟେ ବ୍ଲଗ୍ କରିବି ଆଉ ଆପଣମାନଙ୍କ ପାଖକୁ ଆଣିବି। ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ସେଠାରେ ମୁଁ ନିଶ୍ଚୟ କିଛି ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଯଦି କରିପାରେ, ମୁଁ ନିଶ୍ଚୟ ଏ ବ୍ଲଗ୍ଟି ଆପଣମାନଙ୍କ ପାଖକୁ ଆଣିବି। ତାହେଲେ ଆସନ୍ତୁ ଯିବା। ଦୋଳମୁଣ୍ଡିରେ ପହଞ୍ଚିଗଲୁ। ମୁଁ ଟିକେ ଛୁଆମାନଙ୍କ ପାଇଁ ଦହିବରା ଆଳୁଦମ ନେଇକି ଯିବି, କାରଣ କଟକିଆ ଛୁଆଙ୍କର ତ ଦହିବରା ଆଳୁଦମ ନ ଖାଇଲେ, ଯାହା ବି ଖାଆନ୍ତୁ, ଦହିବରା ଆଳୁଦମ ନ ଖାଇଲେ ତାଙ୍କର ପେଟ ପୁରିବନି। ସେଥିପାଇଁ ମୁଁ ଯେତେବେଳେ ବି ଛୁଆମାନଙ୍କ ପାଖକୁ ଯାଏ, ସେତେବେଳେ ମିଠା ନିଅ, ମିକ୍ସଚର୍ ନିଅ, ଯାହା ବି ନେଇଥାଏ, ଦହିବରା ଆଳୁଦମଟା ମଷ୍ଟ ନେଇକି ଯାଏ। ଆଉ ଏଇ ଗଡ଼ା ତଳେ ଦୋଳମୁଣ୍ଡିରେ ଗୁଣ୍ଡିଚା ମନ୍ଦିର ପାଖରେ ସେଇଠି ସବୁ ବିକ୍ରି ହୁଏ, ଦହିବରା ଆଳୁଦମ ହଉ ଆଉ ଫାଷ୍ଟଫୁଡ଼୍ ସବୁ ବିକ୍ରି ହୁଏ। ଏଇଠି ଯେଉଁଠି ମୁଁ ନେଉଛି ଅବିକା, ସେଇ ଭାଇନା ଆମର ଭଲ ଦହିବରା ଆଳୁଦମ କରନ୍ତି। ସେଇ ଜାଗାରୁ ମୁଁ ଅବିକା ଦହିବରା ଆଳୁଦମ ନେଇକି ଛୁଆମାନଙ୍କ ପାଇଁ ଯାଉଛି। ଏଇଠିଆ ଦେଖନ୍ତୁ, ଦୋଳମୁଣ୍ଡିର ଏଇଟା ଜଗନ୍ନାଥ ମନ୍ଦିର। ଏଇଠି ରଥଯାତ୍ରା ହୁଏ। ଯେଉଁଠୁ ମୁଁ ଦହିବରା ଆଳୁଦମ ଆଣିଲି, ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର। ବର୍ତ୍ତମାନ କାଠଯୋଡ଼ି ପଟେ ଯାଉଛୁ। କାଠଯୋଡ଼ି ପରେ ଆମେ ତ୍ରିଶୁଳିଆ ବ୍ରିଜ୍ ଦେଇ ଭୁବନେଶ୍ୱର ଯିବୁ। ତ୍ରିଶୁଳିଆ ବ୍ରିଜ୍ଟା ଏବେ ନୂଆ ତିଆରି ହେଇଛି। ସେଥିରେ ଗଲେ ଆମକୁ 10-15 ମିନିଟ୍ ଲାଗୁଛି ଭୁବନେଶ୍ୱର ଟଚ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଚାରୋଟି ଲେନ୍ ହେଇଛି। ଗୋଟିଏ ସିଡ଼ିଏକୁ ଯିବାକୁ ଲେନ୍, ଆଉ ଗୋଟେ ବାଦାମବାଡ଼ିକୁ ଯିବାକୁ ଲେନ୍, ଗୋଟେ ଭୁବନେଶ୍ୱରକୁ ଯିବାକୁ ଲେନ୍ ହେଇଛି, ଆଉ ଗୋଟେ ଆମର ହାଇକୋର୍ଟ ଆଉ ଶିଶୁ ଭବନକୁ ଯିବାକୁ ଲେନ୍ ହେଇଛି। କିନ୍ତୁ ମୁଁ ଯେଉଁ ତ୍ରିଶୁଳିଆ ବ୍ରିଜ୍ କହୁଥିଲି, ଏବେ ଆମେ ତ୍ରିଶୁଳିଆ ବ୍ରିଜ୍ ପଟେ ଯାଉଛୁ। ଏବେ ଦେଖନ୍ତୁ, ଗୋଟେ ତ ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଯାଇଛି ଯେ ବାଇକ୍ରେ ଗଲେ ଆଗ ପଛ ଦୁଇ ଜଣ ହେଲମେଟ୍ ପିନ୍ଧିବା ପାଇଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧୁଛି, ମୋତେ ବହୁତ ଅଣନିଶ୍ୱାସୀ ଲାଗୁଛି। ଏଆଡ଼େ ମାସ୍କ ପିନ୍ଧିବା, ଏଆଡ଼େ ହେଲମେଟ୍ ପିନ୍ଧିବା, ଦୁଇଟା ପିନ୍ଧିଲା ବେଳକୁ ମୋତେ ପୁରା ଅସ୍ତବ୍ୟସ୍ତ ଲାଗୁଛି। ହେଲେ ମଧ୍ୟ ପିନ୍ଧିବାକୁ ନିୟମ, କାରଣ ବାଟ ବାଟରେ ସବୁ ପୋଲିସ ଜଗିଛନ୍ତି। ଆଉ ପୋଲିସ ମାନେ ତ ଏବେ ଅଟକଉନାହାନ୍ତି, ମୋବାଇଲରେ ଫଟୋ ଉଠେଇ ଗାଡ଼ିର ନମ୍ବରକୁ ରଖିଦେଉଛନ୍ତି। ଏଇଟା ଗୋଟେ ବହୁତ ଅସୁବିଧା କଥା। ସେଥିପାଇଁ ବାଧ୍ୟ ହୋଇ ମୁଁ ବି ହେଲମେଟ୍ ପିନ୍ଧିଛି। ତ ଏଇଠି ଟିକେ ମୁଁ ମୋର ମାସ୍କଟା ଖୋଲି ଯାଇଛି, ଟିକେ ପିନ୍ଧିବି, ଆପଣମାନଙ୍କୁ ନନ୍ଦନକାନନର ଟିକେ ଦେଖିବି।
ସେପଟେ ନୁହେଁ।
କମ୍ ଭିଡ଼ ଅଛି। ଏଇ ବାଟ ଦେଇ କ୍ରସ୍ କଲୁ, କିନ୍ତୁ ସମୟ ନାହିଁ ଯିବା ପାଇଁ। ଯଦି ସମୟ ଥାନ୍ତା, ମୁଁ ତା ଭିତରକୁ ଯାଇଥାନ୍ତି ଆଉ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ନନ୍ଦନକାନନ ଏବେ କେମିତି ହେଇଗଲାଣି। ଏବେ ଆଗରୁ ଆମେ ଯେତେବେଳେ ଆସିଥିଲୁ, ମୋଟେ ବି ଏତେ ଗହଳି ନଥିଲା, ପୁରା ଜଙ୍ଗଲ ଜଙ୍ଗଲ ଲାଗୁଥିଲା। ଏବେ ତ ମାର୍କେଟ ହେଇଗଲାଣି ବହୁତ। ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ତାଙ୍କ ଫ୍ଲାଟ୍ ପାଖରେ, ଯାଉଛୁ ଆମେ। ଭିତରକୁ ଗଲାବେଳେ ଆପଣଙ୍କୁ ଦେଖା କରୁଛି। ଏବେ ଆମେ ଆସି ପହଞ୍ଚିଗଲୁ।
ଏଣ୍ଟ୍ରି କରୁଛୁ ତାଙ୍କ ଘରେ। ବେଲ୍ ମାରିଲି, ସେ ଆସିବ ଯିବା।
ଇଏ ତାର ସାନ ଖୁଡ଼ି, ସବୁଠୁ ତାର ପ୍ରିୟ ଖୁଡ଼ି। ସେ ଦୁଇ ଜଣ ଖୁଡ଼ି ଝିଆରୀ କିନ୍ତୁ ପୁରା ସାଙ୍ଗ ଭଳି ଚଳନ୍ତି, ଆଉ ତାର ସବୁ କଥା ସେ ତା ଖୁଡ଼ି ପାଖରେ ସେୟାର କରେ। ଆଉ ମୋତେ ବହୁତ ଭଲ ଲାଗେ ସେମାନଙ୍କ ଦୁଇ ଜଣଙ୍କ ସମ୍ପର୍କ।
ସେ କଟକିଆ ଲୋକ, ସେ ସମ୍ବଲପୁରିଆ ଲୋକ, ସେ କଣ ଜାଣିଛନ୍ତି?
ଏଇଟା ତାର ବାଲକୋନି। ବାଲକୋନି ଗୋଟେ ମନ୍ଦାର, ଏଇ ଯେଉଁ ଆମର ଗୋଲାପ ଗଛଟେ ଲଗେଇଛି। ଗୋଲାପ ଗଛର ଫୁଲଟି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ବହୁତ କଲର୍ଟା ବି ବହୁତ ବଢ଼ିଆ କଲର୍ଟା, ସୁନ୍ଦର ଫୁଲଟେ ଫୁଟିଛି।
ତାପରେ ସେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ସେଇଟା ଚନ୍ଦକା ଜଙ୍ଗଲ। ସେଠି ଆମର ହାତୀ ବି ଆସନ୍ତି। ତା ବାଲକୋନି ଠିଆ ହେଲେ ହାତୀ ଆସନ୍ତି ଦେଖିବେ, ମୟୂର ବି ସେଠି ଦିଶେ। ବହୁତ ଭଲ ଲାଗେ ବାଲକୋନିରେ ବସିଲେ। ମୁଁ ଯେତେବେଳେ ବି ଯାଏ, ମୁଁ ତା ବାଲକୋନିରେ କିଛି ସମୟ ବସେ। ମୋତେ ଏଇ ଦୃଶ୍ୟଟା ପୁରା ମୋ ମନ ଖୁସି କରିଦିଏ। ସେମାନେ ସବୁ ଖାଉଛନ୍ତି। ତା ଖୁଡ଼ି ବହୁତ ଭଲ ଖାଇବା ତିଆରି କରେ। ଆଉ ଆଜି ତା ସେମାନଙ୍କ ପାଇଁ ଚିକେନ୍ ବିରିୟାନୀ କରିଛି। ସେମାନେ ସବୁ ବସିକି ଭାଇ ଭଉଣୀ ଖାଉଛନ୍ତି। ମୋ ପାଇଁ ସିଏ ବିନା ପିଆଜ ରସୁଣର ଖାଇବା ବନେଇଥିଲା, ଫ୍ରାଏଡ଼୍ ରାଇସ୍ କରିଥିଲା, ରାଇତା ବି କରିଥିଲା, ଆଉ ମେଥି ଆଉ ପନିରର ତରକାରୀ ମଧ୍ୟ ଗୋଟେ କରିଥିଲା। ବହୁତ ଟେଷ୍ଟି ହେଇଥିଲା। ମୁଁ ତ ଆପଣଙ୍କୁ କହୁଥିଲି, ସେ ଭଲ ରୋଷେଇ କରେ ଆଉ ବହୁତ ଭଲ ଲାଗିଲା। ମେଥି ଆଉ ପନିର କରିଥିଲୁ ନା, ସେଇଟା ଟିକେ କହିଲୁ କେମିତି ହେଇଛି? ବହୁତ ବଢ଼ିଆ ଲାଗିଲା ଟେଷ୍ଟଟା। କହିଲୁ, କହିଲୁ, ଟିକେ କହିଲୁ, ସତରେ ମୁଁ ଶିଖିବା ଟିକେ କହ ହଁ।
ସେଟା ପୁରା ସାଧାରେ ତମେ ଶିଖିବ ନା କଣ?
ହୁଁ, ସାଧାରେ। ମୁଁ ତ ସାଧାରେ କରିବି ନା।
ତାହେଲେ ଗୋଟେ କାଜୁ ପେଷ୍ଟ ଦରକାର, ଆଉ ଟିକେ ଅଦା କଞ୍ଚା ଲଙ୍କା ଟିକେ ଛେଚିକି ଜିରା ଟିକେ ବଘାରିବ ତେଲରେ, ଅଦା କଞ୍ଚା ଲଙ୍କା ପକେଇବ, ତାପରେ କାଜୁ ପେଷ୍ଟଟା ଦେବ, ତାପରେ କ୍ରିମ୍ ଅର୍ ନହେଲେ କ୍ଷୀର ପୁରା ହୋଲ୍ ମିଲ୍କ ବାଲା ଦେଲେ ବି ଚଳିବ, ସର ଫର ସହ ପୁରା ଦେଇକି ସେଇଟା କଷିଦେବ।
ସେଥିପାଇଁ
କଷିବ ବହୁତ ଟିକେ, 10 ମିନିଟ୍ ଫୁଟେଇଦେବ, ଯେମିତି ପୁରା ବାଲାନ୍ସ ହେଇଯିବ। ତାପରେ ତା ଦେହରେ ମଟର ପକେଇଲ, ମଟରଟା ବଏଲ୍ ହେଇଯାଇଥିବ। ତାପରେ ମେଥିକୁ ଆଗରୁ ଟିକେ ଗରମ ପାଣିରେ ବଏଲ୍ କରିକି ରଖିଥିବ କିମ୍ବା ଥଣ୍ଡା ପାଣିରେ ଲୁଣ ପକେଇକି ତାକୁ 10 ମିନିଟ୍ ଆଗରୁ ରଖିଲେ ବି ତାର କଡ଼ବାହଟଟା କଟିଯିବ। ତାପରେ ତାକୁ ପୁରା ଏକଦମ ଗୁଣ୍ଡ ଗୁଣ୍ଡ କାଟିକି ସେ ମେଥିଟା ତା ଉପରେ ପକେଇବ। ପୁରା ସେ ତାକୁ ବି 5ରୁ 10 ମିନିଟ୍ ଯାଏଁ ପୁରା ବଏଲ୍ କଲ, ପୁରା ଗାଢ଼ା ହେଇଯିବା ଯାଏଁ। ତାପରେ ଟିକେ ଉପରେ କସୁରୀ ମେଥି ଆଉ ଗରମ ମସଲା ପକେଇ ବନ୍ଦ କରିଦେବ, ବାସ୍।
ମାନେ ମୁଁ ସାଦା ଖାଏ ବୋଲି ସେ ମୋ ପାଇଁ କରିଥିଲା। ସେମାନେ ତ ସବୁ ଆଇଁଷ ଖାଆନ୍ତି, ସେମାନେ ବିରିୟାନୀ କରିଥିଲେ ଆଉ ମୁଁ ମୋ ପାଇଁ କରିଥିଲା। ଏତେ ଟେଷ୍ଟ ଲାଗୁଥିଲା, ମୁଁ ଭାବିଲି ଆଉ ଯେ ମୁଁ କେମିତି ମୁଁ ବି କରିବି ବୋଲି ଭାବିଲି। ସେଥିପାଇଁ ମୁଁ କହିଲି ପଚାରେ, ମୁଁ ବି କରିବି ଆଉ ଆପଣମାନେ ବି ଦେଖିକି ଶୁଣିବେ, ଶୁଣିକି ଆପଣମାନେ ବି କରିବେ, କେମିତି ଲାଗୁଛି ଜଣେଇବେ।
ମୁଁ ତା ଦେହରେ ମସରୁମ୍ ଆଉ ପନିର ବି ପକେଇଥିଲି। ଖାଲି ମଟରରେ ହୁଏ, ଖାଲି ମଟରରେ ହୁଏ। ମୁଁ ଅପା ଖାଇବେ ବୋଲି ତା ଦେହରେ ମସରୁମ୍ ଆଉ ପନିର ବି ଟିକେ ଫ୍ରାଏ କରିକି ପକେଇଥିଲି।
ବହୁତ ବଢ଼ିଆ ଟେଷ୍ଟ ଲାଗିଲା, ମାନେ ପିଆଜ ରସୁଣ ବି ପଡ଼ିନଥିଲା, ଏତେ ସୁନ୍ଦର ଟେଷ୍ଟ ହେଇଥିଲା। ଆପଣମାନେ ବି କରିବେ, ଦେଖିବେ କେମିତି ଲାଗୁଛି। ଆଉ ସବୁଠୁ ମୋତେ ବେଶୀ ଖୁସି ଲାଗେ, କାରଣ ମୋ ସାନ ଯାଆମାନେ ମୋତେ ଯେବେ କରିକି ଗୋଟେ ଖାଇବାକୁ ଦିଅନ୍ତି, ମୋତେ ବହୁତ ବହୁତ ଭଲ ଲାଗେ। କାରଣ ମୁଁ ସମସ୍ତଙ୍କୁ କରିକି ଦିଏ, ମୋ ନିଜ ପାଇଁ କଲାବେଳକୁ ମୋତେ ଟିକେ ଇଚ୍ଛା ହୁଏନି। ସେଥିପାଇଁ କିଏ ବି ମୋତେ ଗୋଟେ କ'ଣ କରିକି ଖାଇବାକୁ ଦେଲେ ମୁଁ ବହୁତ ଖୁସି। ଆଜି ମୋତେ ବହୁତ ଖୁସି ଲାଗିଲା, ସେ ମୋ ପାଇଁ ଫ୍ରାଏଡ଼୍ ରାଇସ୍ କରିଥିଲା ଆଉ ମେଥି ପନିର ବି କରିଥିଲା ଆଉ ରାଇତା ବି କରିଥିଲା। ବହୁତ ବହୁତ ଟେଷ୍ଟ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ତାହେଲେ ଆସନ୍ତୁ, ତାପରେ ଆଉ ମୁଁ ଆପଣମାନଙ୍କୁ କ'ଣ ଦେଖିବି। ଅବିକା ମୁଁ ବାହାରିଲି, ଯେଉଁ କହୁଥିଲି ଆସିଥିଲି ଭୁବନେଶ୍ୱର, ଏବେ ଆମେ ଘରକୁ ବାହାରିଛୁ। ଆସନ୍ତୁ, ମୁଁ ଘରେ ଯାଇ ଆପଣମାନଙ୍କ ସହିତ ଦେଖା କରିବି। ଅବିକା ଆସି ମୁଁ ଘରେ ପହଞ୍ଚିଗଲି। ସକାଳେ ତ କହୁଥିଲି ମୁଁ ଭୁବନେଶ୍ୱର ଯାଇଥିଲି ବୋଲି, ଆଉ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛି। ପୁଅ ଘରେ ଏକୁଟିଆ ଅଛି, ସେଥିପାଇଁ ବ୍ୟସ୍ତ ବି ହେଉଥିଲା, ମାମା ଆସିକି ପହଞ୍ଚ, ବାରମ୍ବାର ଫୋନ୍ କରୁଥିଲା। କାରଣ ଆମେ କେବେ ସ୍କୁଟିରେ ଦୁଇ ଜଣ ଝିଅର ମୋର ଯାଇନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତା ସହିତ ସ୍କୁଟିରେ ଗଲି। ମୋତେ ବି ଟିକେ ଡର ଡର ଲାଗୁଥିଲା, କେମିତି ଆସିକି ସନ୍ଧ୍ୟା ପୂର୍ବରୁ ପହଞ୍ଚିଯିବୁ। ଆମର ତ ମୁଁ କହୁଥିଲି ନା, ବାରଙ୍ଗ ପଟେ ଆସିଲେ ତ୍ରିଶୁଳିଆ ବ୍ରିଜରେ ବହୁତ କମ୍ ସମୟରେ ପହଞ୍ଚି ଯାଉ। କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଟିକେ ବ୍ୟସ୍ତ ଲାଗୁଥିଲା। କାରଣ ଆଜିକାଲି ତ କେମିତି ସବୁ ଘଟଣା ଘଟୁଛି ଆପଣମାନେ ବି ଜାଣୁଥିବେ। ତାପରେ ଆମେ ଦୁଇ ଜଣ ଝିଅ ଥିଲୁ, ଟିକେ ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା। ଯାହା ହଉ, ଭଲରେ ଆସି ଭଗବାନଙ୍କ ଦୟାରୁ ପହଞ୍ଚିଗଲୁ। ସେମାନେ ତ ସବୁ ମୋ ଝିଅ ହେରିକା, ସେମାନେ ସବୁ ନନଭେଜ୍ ଖାଇଥିଲେ। ପୁଅ ବହୁତ ଭଲ ପାଏ ନନଭେଜ୍ ଖାଇବା ପାଇଁ। ଆଉ ଚା ତା ପାଇଁ ବି ସବୁ ସଜାଡ଼ିକି ଦେଇଛି ମୁଁ ତା ପାଇଁ। ରାତିରେ ମୋତେ କରିବାକୁ ପଡ଼ିବନି, ସେ ଖାଇଦେବ। ଆଉ ଖାଲି ମୋ ପାଇଁ ମୁଁ ଟିକେ ଖାଇବା କରିବି। ତାପରେ ମୋର ଗୋଟେ, ଆପଣମାନେ ବି ଜାଣିଥିବେ ଯେ ଗୋଟେ ଓମ୍ ଶାନ୍ତିର ପୂର୍ଣ୍ଣମ ଭଉଣୀ ବୋଲି ଗୋଟେ ତାଙ୍କର ପ୍ରୋଗ୍ରାମଟେ ହେଉଛି, 7ଟାରେ ଆରମ୍ଭ ହେବ। ଏବେ ତ 6:30 ହେଇଗଲାଣି। ମୁଁ ଦେଖିବି ସେ ପ୍ରୋଗ୍ରାମଟା ଅବିକା।
ମୁଁ ସେଥିପାଇଁ ଆପଣମାନଙ୍କ ଠାରୁ ଏତିକି ବିଦାୟ ନେଉଛି। ଆପଣମାନେ ବ୍ଲଗ୍ଟି କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଉ ଆପଣମାନେ ନିଶ୍ଚୟ ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Good night, bye bye, take care.